ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ୍ରେ। ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଯୋଉ କ୍ୱେଶ୍ଚିନ୍ଟା କି ମୋର ବହୁତ ସାରା ସବସ୍କ୍ରାଇବର ମୋତେ ପଚାରିଛନ୍ତି କି ମ୍ୟାଡାମ, ଆମେ ଓଭୁଲେସନ୍ ଡେରେ ରିଲେସନ୍ ରଖିଛୁ, ଫିର୍ ବି ଆମେ କନସିଭ୍ କ'ଣ ପାଇଁ କରିପାରୁନୁ? କ'ଣ ଆମର ସବୁ ଅସୁବିଧା ହେଉଛି ଯେ ଆମେ କନସିଭ୍ କରିପାରୁନୁ? ଆପଣଙ୍କୁ ଫର୍ଷ୍ଟଲି କହି ରଖୁଛି, ଯଦି ଆପଣ କନସିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟ୍ରେସ୍ ଲେଭେଲକୁ କମ୍ କରିବାକୁ ପଡ଼ିବ। ଏମିତି ନୁହଁ ଯେ ଏଇଟା ଗୋଟେ ଫର୍ଷ୍ଟ ପ୍ରୋସେସ୍, ଆପଣ ଏଇ ମନ୍ଥଲି ହିଁ ଚାହିଁବେ ତ ଏଇ ମନ୍ଥଲି ହିଁ ଆପଣ କନସିଭ୍ କରିଦେବେ, ଏକ୍ଜାକ୍ଟ ଗୋଟେ ଓଭୁଲେସନ ଡେ ବାହାର କରିଦେବେ ଆଉ ସେଇ ଦିନରେ ରିଲେସନ ରଖିଦେବେ ଆଉ ଆପଣ ଭାବିବେ ଯେ ଆପଣ କନସିଭ୍ କରିଦେଲେ। ଏଇଟା ବିଲକୁଲ ବି ପସିବଲ ନୁହଁ। ସେଥିପାଇଁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡିବ, କାହିଁକି ନା ଡକ୍ଟର ମାନଙ୍କ ରିସର୍ଚ୍ଚ ଧରା ପଡିଛି କି ମିନିମମ୍ 6 ଟୁ 12 ମନ୍ଥ ଲାଗିଯାଏ ଗୋଟେ ନର୍ମାଲ, ଯାହାର କି ସବୁ ପାରାମିଟର ଠିକ ଥିଲେ ବି 6 to 12 month try କରିବାକୁ ପଡିଥାଏ ଆଉ ଏଇଟାକୁ ନର୍ମାଲ କୁହାଯାଇଥାଏ। 6 to 12 month ଆପଣ ଟ୍ରାଏ କଲା ପରେ ବି ଯଦି ଆପଣ କନସିଭ୍ କରିପାରୁନାହାନ୍ତି, ତାହେଲେ ଆପଣ ଡକ୍ଟର ଚେକଅପ୍ ପାଇଁ ଯାଇପାରିବେ। ଆଉ କିଛି ଜଣ ଏମିତି ବି ଅଛନ୍ତି ଯୋଉମାନେ କି ଅଲରେଡି ଡକ୍ଟର ଚେକଅପ୍ରେ ବି ଅଛନ୍ତି, ଫିର୍ ବି ସେମାନେ କନସିଭ୍ କରିପାରୁନାହାନ୍ତି କିଛିଟା ହେଲ୍ଥ ଇସ୍ୟୁ ସକାଶେ। ତ ଏମିତି କଣ ସବୁ ଘରୋଇ ଉପଚାର ଅଛି ଯଦ୍ୱାରା କି ଆପଣ ଆପଣେଇଲେ ଆପଣ ଇଜିଲି କନସିଭ୍ କରିପାରିବେ? ଆପଣମାନେ ଏକଥା ତ ନିହାତି ହିଁ ଜାଣିଥିବେ, କନସିଭ୍ କରିବା ପାଇଁ ଓଭରିର କଣ୍ଡିସନ ଠିକ ରହିବା ଦରକାର, ୟୁଟ୍ରସର କଣ୍ଡିସନ ଠିକ ରହିବା ଦରକାର, ଫେଲୋପିୟନ ଟ୍ୟୁବର କଣ୍ଡିସନ ଠିକ ରହିବା ଦରକାର। ସବୁତକ ପାରାମିଟର, ଯୋଉଟା କି ହଜବେଣ୍ଡ ୱାଇଫ ବୋଥଙ୍କର ହେଲ୍ଥ ପାରାମିଟର ବି ଠିକ ରହିବା ନିହାତି ଦରକାର। ଆପଣ ଚେକ୍ କରିଦେଲେ କି ଆପଣଙ୍କର ହେଲ୍ଥ ପାରାମିଟର ଠିକ ଅଛି, ଆପଣଙ୍କର ଓଭରିର କଣ୍ଡିସନ ଠିକ ଅଛି, ଆପଣଙ୍କର ୟୁଟ୍ରସର କଣ୍ଡିସନ ଠିକ ଅଛି, ଆପଣ ଏକ୍ଜାକ୍ଟ ଓଭୁଲେସନ ଡେରେ ବି ରିଲେସନ ରଖିଥିଲେ, ଫିର୍ ବି ଆପଣ କନସିଭ୍ କରିପାରୁନାହାନ୍ତି। ସବୁ ମାସରେ ଗୋଟେ ମହିଳାର ଶରୀରରୁ ଗୋଟେ ଏଗ୍ ମେଚର ହେଇଥାଏ ଆଉ ରିଲିଜ ହେଇଥାଏ ଫର୍ଟିଲାଇଜ ହବା ପାଇଁ। କିନ୍ତୁ ସବୁବେଳେ ଯେ ସେଇ ଏଗ୍ର କ୍ୱାଲିଟି ଠିକ ଥାଏ, ସେ ଏଗ୍ର କଣ୍ଡିସନ ଠିକ ଥାଏ ଯେ ଏହାର କୌଣସି ମାନେ ନଥାଏ। ବେଳେ ବେଳେ ଏଗ୍ର କ୍ୱାଲିଟି କମ୍ ସକାଶେ ବି କନସିଭ୍ ହେଇପାରେ ନାହିଁ ବା ଫର୍ଟିଲାଇଜେସନ ହେଇପାରେ ନାହିଁ। ତ ଏଇ ଏଗ୍ର କ୍ୱାଲିଟି କେମିତି ବଢା ଯାଇପାରିବ? ଏଗ୍ଟି ରିଲିଜ ହେଇଥାଏ ଓଭରିରୁ, ତ ଓଭରିର କଣ୍ଡିସନ ବି ଠିକ ରହିବା ନିହାତି ହିଁ ଆବଶ୍ୟକ। ବେଳେ ବେଳେ ଏଇ ଯୋଉ ଖାଦ୍ୟପେୟ ହେଇଗଲାଣି, ଏଇ ଯୋଉ ବିଜି ଲାଇଫ ହେଇଗଲାଣି, ଆମେ ଯୋଉ ଆଡୁ ସାଡୁ ଖାଦ୍ୟ ଗ୍ରହଣ କରୁଛେ, ତ ସେଥିପାଇଁ ଆମର ୟୁଟ୍ରସର ବି କଣ୍ଡିସନ ଖରାପ ହେଇଯାଉଛି, ଓଭରିର କଣ୍ଡିସନ ଖରାପ ହେଇଯାଉଛି, ଯାହାର ଫଳସ୍ୱରୂପ ପିରିୟଡ ଇରେଗୁଲାର ହଉଛି। ଏମିତି ସାରା ବହୁତ ସାରା ପ୍ରୋବ୍ଲେମ ଗୋଟେ ମହିଳାର କେସ୍ରେ ଦେଖିବାକୁ ମିଳୁଛି। କେବଳ ଏହା ନୁହଁ କି ଗୋଟେ ମହିଳାର କେସ୍ରେ ହିଁ ପ୍ରୋବ୍ଲେମ ଦେଖିବାକୁ ମିଳୁଛି, ଉଭୟ ପୁରୁଷ ଆଉ ମହିଳା ଦି ଜଣଙ୍କ କେସ୍ରେ ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ବେଳେ ବେଳେ ଦେଖିବାକୁ ମିଳେ ପୁରୁଷର ସ୍ପର୍ମ କାଉଣ୍ଟ, ମୋଟିଲିଟି ଏସବୁ ବି କମ୍ ହେଇଯାଉଛି, ଯଦ୍ୱାରା କି ସ୍ପର୍ମ ଭେଜାଇନା ଥ୍ରୁ ଦେଇକିରି, ୟୁଟ୍ରସ୍ ଥ୍ରୁ ଦେଇକିରି ଫେଲୋପିୟନ ଟ୍ୟୁବ ପର୍ଯ୍ୟନ୍ତ ବି ପହଞ୍ଚି ପାରୁନି, ଯଦ୍ୱାରା କି ଗୋଟେ ଏଗ୍ ଆଉ ସ୍ପର୍ମର କଣ୍ଟାକ୍ଟ ହେଇପାରୁନି ଆଉ ଫର୍ଟିଲାଇଜେସନ ହେଇପାରୁନି। ତ ଉଭୟ ପୁରୁଷ ଏବଂ ମହିଳା ଦି ଜଣ ଯାକ ତାଙ୍କର ହେଲ୍ଥ ଚେକଅପ୍ କରିବା ନିହାତି ଆବଶ୍ୟକ। ପୁରୁଷଙ୍କୁ ବି କିଛିଟା ହେଲ୍ଥ ଡ୍ରିଙ୍କ ନେବା ନିହାତି ହିଁ ଆବଶ୍ୟକ ଆଉ ତାଙ୍କର ସ୍ପର୍ମର କ୍ୱାଲିଟି ଆଉ ସ୍ପିଡକୁ ବି ବଢେଇବା ପାଇଁ ଯାହା ବି ସବୁ ଘରୋଇ ଉପଚାର ଉଭୟ ପୁରୁଷ ଏବଂ ନାରୀ ଦି ଜଣ ଯାକ ଦବା ନିହାତି ହିଁ ଆବଶ୍ୟକ। ତେବେ ମୁଁ ଆପଣମାନଙ୍କୁ କହିଦଉଛି କି କଣ କଣ ଏମିତି ଘରୋଇ ଉପଚାର ଅଛି, ଯଦ୍ୱାରା କି ଆପଣ ଯଦି ଏହାକୁ ଆପଣେଇବେ, ଆପଣ ଇଜିଲି ଘରେ ବି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଆପଣ ଏହାକୁ ଟ୍ରାଏ କରି ଦେଖନ୍ତୁ। ପ୍ରଥମରେ ଗୋଟେ ମହିଳାକୁ ତାର ଆବଡୋମିନାଲ ମସାଜ କରିବାକୁ ପଡିବ। ଆବଡୋମିନାଲ ମସାଜକୁ କୁହାଯାଇଥାଏ ଫର୍ଟିଲାଇଜେସନ ମସାଜ। ଫର୍ଟିଲାଇଜେସନ ମସାଜ କେବଳ ଆପଣ କ୍ୟାଷ୍ଟର ଅଏଲ ୟୁଜ କରିକି କରିବେ। ଏଇ ଫର୍ଟିଲାଇଜେସନ ମସାଜ ଦ୍ୱାରା ଯୋଉଟା କି ଆପଣ ଏବଡୋମିନାଲରେ କରିବେ, ଆପଣ ତ ଏ କଥା ନିହାତି ଜାଣିଥିବେ, ଭଜାଇନା ଉପରକୁ ୟୁଟ୍ରସ୍ ଅଛି, ୟୁଟ୍ରସର ଦିଟା ସାଇଡରେ ଫେଲୋପିୟନ ଟ୍ୟୁବ ଅଛି, ଫେଲୋପିୟନ ଟ୍ୟୁବରେ ଦିଟା ଓଭରି ଅଛି, ଦିଟା ସାଇଡରେ ଦିଟା ଓଭରି ଅଛି। ଯଦି ଆପଣ ଏଇ ସବୁ ମସାଜର ପ୍ରୋସେସ ଆବଡୋମିନାଲରେ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଆବଡୋମିନାଲ ପାର୍ଟରେ ଯାହା ସବୁ ଅଛି, ୟୁଟ୍ରସ୍ ହଉ, ଫେଲୋପିୟନ ଟ୍ୟୁବ ହଉ, ଓଭରି ହଉ, ତ ଏଥିରେ ମସାଜ ହବା ସକାଶେ ବଡିରେ ଷ୍ଟ୍ରେଚ୍ ଲେଭେଲ ବଢିଥାଏ ବା ଷ୍ଟ୍ରେଚିଂ ହେଇଥାଏ। ଷ୍ଟ୍ରେଚିଂ ହେବା ସକାଶେ ବଡିରେ ଅକ୍ସିଜେନ ଲେଭେଲ ବଢିଥାଏ। ଅକ୍ସିଜେନ ଲେଭେଲ ବଢିବା ସକାଶେ ବଡିରେ ରକ୍ତର ସଞ୍ଚାରଣ ବହୁତ ହି ଭଲ ମାତ୍ରାରେ ଘଟିଥାଏ। ଯେହେତୁ ବଡିରେ ଅକ୍ସିଜେନ ଲେଭେଲ ବଢିଥାଏ, ସେଇ ଜାଗାକୁ ଅକ୍ସିଜେନ ଭଲ ଯାଇଥାଏ, ରକ୍ତର ସଞ୍ଚାର ଭଲରେ ହେଇଥାଏ, ତେଣୁକରି ଓଭରିର କଣ୍ଡିସନ ଠିକ ରହିଥାଏ, ଯୋଉଠିକି ଏଗ୍ ରିଲିଜ ହେଇଥାଏ। ଓଭରିର କଣ୍ଡିସନ ଠିକ ରହିଲେ ଭଲ ଏଗ୍ଟି ରିଲିଜ ହେଇଥାଏ ବା ଏଗ୍ର କ୍ୱାଲିଟି ବଢିଥାଏ। ଯଦି ଆପଣ କ୍ୟାଷ୍ଟର ଅଏଲରେ, ମନେ ରଖିବେ, କ୍ୟାଷ୍ଟର ଅଏଲ ଛଡା ଆପଣ କୌଣସି ବି ଅଏଲ ୟୁଜ୍ କରିବେନି, କାହିଁକି ନା କ୍ୟାଷ୍ଟର ଅଏଲ ହିଁ ଆପଣଙ୍କର ଫର୍ଟିଲାଇଜେସନ ବଢେଇବାରେ ହେଲ୍ପ କରିଥାଏ। ତେବେ କ୍ୟାଷ୍ଟର ଅଏଲକୁ ଆପଣ ଆପଣଙ୍କ ଆବଡୋମିନାଲରେ ମ୍ୟାକ୍ସିମମ୍ 15 to 20 minute massage କରିବେ। ତେବେ ଅନେକ ମହିଳାମାନେ ଗୋଟେ ଭୁଲ କରିଦିଅନ୍ତି ଫର୍ଟିଲାଇଜେସନ ମସାଜରେ। ସେମାନେ କଣ କରନ୍ତି କି ସେମାନେ ତାଙ୍କର ପିରିୟଡ ଟାଇମରେ ବି ମସାଜ କରନ୍ତି। ପିରିୟଡ ଟାଇମରେ ଆପଣ ଏମିତି ଭୁଲ ବିଲକୁଲ ବି କରିବେନି। ଯୋଉ ପିରିୟଡର 5ରୁ 6 ଦିନ ବ୍ଲିଡିଂ ହେଇଥାଏ, ସେଇ ଦିନକୁ ଆପଣ ସ୍କିପ୍ କରିଦେବେ। ତାପରେ ଆପଣ ସବୁଦିନ କରିପାରିବେ, ନହେଲେ ଆପଣ ବେଷ୍ଟ ହବ ଏଭ୍ରି ଅଲ୍ଟରନେଟ୍ ଡେରେ, ମନ୍ଥର ଏଭ୍ରି ଅଲ୍ଟରନେଟ୍ରେ କେବଳ ପିରିୟଡର 5 ଟୁ 6 ଡେଜ୍କୁ ସ୍କିପ୍ କରିଦେଇକିରି ଯଦି ଆପଣ ଫର୍ଟିଲାଇଜେସନ ମସାଜ ବା କ୍ୟାଷ୍ଟର ଅଏଲ ମସାଜ କରିବେ, ତାହେଲେ ଏହା ଆପଣଙ୍କର ଓଭରିର କଣ୍ଡିସନ ଠିକ ରଖିଥାଏ, ୟୁଟ୍ରସର କଣ୍ଡିସନ ଠିକ ରଖିଥାଏ ଆଉ ଫେଲୋପିଆନ ଟ୍ୟୁବର କଣ୍ଡିସନ ଠିକ ରଖିଥାଏ, ଯୋଉଥିରେ କି ଓଭରଅଲ ପ୍ରୋସେସଟି ଘଟିଥାଏ ଫର୍ଟିଲାଇଜେସନର, ଯୋଉଥିପାଇଁ କି ଗୋଟେ ନାରୀଟେ ଗର୍ଭଧାରଣ କରିଥାଏ। ଏହା ସହିତ ସେ ନାରୀକୁ ତାଙ୍କର ନାଭିରେ କିଛି ମାତ୍ରାରେ କ୍ୟାଷ୍ଟର ଅଏଲ ପକେଇବାକୁ ପଡିବ, ଯୋଉଟା କି କନେକ୍ଟ ହେଇଥାଏ। ଯେମିତିକି ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ବେବି ବାଥ୍ ନେଇଥାଏ ତ ତା ନାଭିର ଯତ୍ନ ବହୁତ ହି ନେବାକୁ ପଡିଥାଏ। ତେଣୁକରି ନାଭିରେ ବହୁତ ସାରା ଟ୍ରିଟମେଣ୍ଟ ଅଛି। ତେଣୁକରି ଆପଣ ନାଭିରେ ବି 1ରୁ 2 ବୁନ୍ଦା କ୍ୟାଷ୍ଟର ଅଏଲ ପକେଇବେ, ଯୋଉଥିରେ କି ଆପଣଙ୍କର ସେଥିରେ ବି ବ୍ଲଡ ସର୍କୁଲେସନ ଭଲରେ ହେଇଥାଏ, ଅକ୍ସିଜେନ ସପ୍ଲାଏ ବହୁତ ହି ଭଲରେ ହେଇଥାଏ ଆଉ ଫର୍ଟିଲାଇଜେସନର ପ୍ରୋସେସ ବି ସ୍ପିଡ ହେଇଥାଏ। ତ ଏହା ସହିତ ଆପଣଙ୍କୁ ଗୋଟେ ଗ୍ଲାସ କ୍ଷୀରରେ ଗୋଟେ ଚାମଚ କ୍ୟାଷ୍ଟର ଅଏଲ ପକେଇ, ଗୋଟେ ଗ୍ଲାସ କ୍ଷୀର, ଗରମ କ୍ଷୀରରେ ଗୋଟେ ଚାମଚ କ୍ୟାଷ୍ଟର ଅଏଲ ପକେଇକିରି ପିଇବା ଦ୍ୱାରା ମଧ୍ୟ ଆପଣଙ୍କର ଫର୍ଟିଲାଇଜେସନ ସମସ୍ୟା ଦୂରୀଭୂତ ହେଇଥାଏ। ଆଉ ଗୋଟେ ପ୍ରଣାଳୀଟି ହେଉଛି, ଆପଣ ଡାଲଚିନି, ଖଣ୍ଡେ ଡାଲଚିନିକୁ ଗୋଟେ କପ୍ ପାଣିରେ ରାତି ସାରା ବତୁରେଇକି ରଖିବେ। ସେଇ ଗୋଟେ କପ୍ ପାଣି ଦିନରେ ଯୋଉଟା ରହିଲା, ସେଇ ପାଣିକୁ ଆପଣ ଗୋଟେ କପ୍ କ୍ଷୀର ସହିତ ପକେଇକି ଭଲରେ ଫୁଟେଇ ଦେବେ। ଭଲରେ ଫୁଟେଇ ଦେବେ, ଏମିତି ଫୁଟେଇବେ ଯେମିତିକି ସେ 2 କପ୍ରୁ ଗୋଟେ କପ୍ ହେଇଯିବ ଆଉ ସେଇ ପାଣିକୁ ଆପଣ ସକାଳେ ପିଇବେ। ଯଦି ଏମିତି କରୁଛନ୍ତି, ତାହେଲେ ଆପଣଙ୍କର ଶରୀରରେ ଏନର୍ଜି ମିଳିବା ସହିତ ରକ୍ତ ସଞ୍ଚାର ବହୁତ ହି ଭଲରେ ବଢିଥାଏ ଆଉ ଅକ୍ସିଜେନ ସପ୍ଲାଏ ବି ବହୁତ ହି ଭଲରେ ହେଇଥାଏ ଆଉ ଫର୍ଟିଲାଇଜେସନର ପ୍ରୋସେସକୁ ବି ଦ୍ୱିଗୁଣିତ କରିଦେଇଥାଏ। ଆପଣ ସବୁବେଳେ ମନେ ରଖିବେ କି ଡାଲଚିନିର ଗୁଣ୍ଡ, ଡାଲଚିନିର ଖଣ୍ଡେ କାଠକୁ ଆପଣ ଗୋଟେ କପ୍ ପାଣିରେ ବୁଡେଇ ରଖିବେ। ସେଇ ଗୋଟେ କପ୍ ପାଣିକୁ କ୍ଷୀର ସହିତ, ଗୋଟେ କପ୍ କ୍ଷୀର ସହିତ ଏକଦମ ଫୁଟେଇବେ, ଯେମିତିକି ସେ ଗୋଟେ କପ୍ ହିଁ ହେଇଯିବ ଆଉ ଆପଣ ତାକୁ ପିଇବେ। ଏହା ସହିତ ଆପଣଙ୍କୁ ପ୍ରାଣାୟାମ କରିବାର ଅଛି। ବହୁତ ଜଣ ଜାଣିନାହାନ୍ତି କି ପ୍ରାଣାୟାମର ପ୍ରୋସେସଟି କଣ। ଆପଣ ଚାହିଁଲେ ୟୁଟ୍ୟୁବରେ ଯାଇ ଚେକ୍ କରିପାରିବେ, ଇଜିଲି ଆପଣ ପ୍ରାଣାୟାମର ଭିଡିଓ ସବୁ ଜାଣିପାରିବେ। ପ୍ରାଣାୟାମରେ ଆପଣ ଯଦି ପ୍ରେଗନେନ୍ସି ମାନେ କନସିଭ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବେଷ୍ଟ ପ୍ରାଣାୟାମଟି ହେଉଛି ଅନୁଲୋମ ବିଲୋମ ଆଉ କପାଳଭାତି। ଏଇ ଦୁଇଟି ପ୍ରାଣାୟାମ ଆପଣ ମଷ୍ଟ କରିବା ଦରକାର, ଉଭୟ ନାରୀ ଆଉ ପୁରୁଷ। ଏଇ ଦିଟା ଯାକ ପ୍ରାଣାୟାମ ଯଦି କରିବେ, ତାହେଲେ ନାରୀଙ୍କର ଏଗ୍ କ୍ୱାଲିଟି ବଢିବା ସହିତ ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟ ବି ବହୁତ ଭଲ ହେଇଥାଏ ଆଉ ସ୍ପର୍ମର ସ୍ପିଡ ବି ବହୁତ ଭଲ ହେଇଥାଏ। ତେବେ ଆପଣମାନେ ଏଇ ମିଷ୍ଟେକ୍ ବିଲକୁଲ ବି କରିବେନି। ନାରୀମାନେ କଣ କରନ୍ତି, ଏକ୍ସାଇଟେଡ ହେଇକି ସବୁଦିନ ହିଁ ଏଇ ପ୍ରାଣାୟାମ କରିଥାନ୍ତି, କିନ୍ତୁ ଆପଣ ଏଇ ପିରିୟଡ ଟାଇମରେ 5ରୁ 6 ଦିନ ଯୋଉ ପିରିୟଡ ହେଇଥାଏ, ସେଇ ଟାଇମରେ ଆପଣ ଏଇ ପ୍ରାଣାୟାମ ବିଲକୁଲ ବି କରିବେନି, କାହିଁକି ନା ଆପଣ ଯଦି ପିରିୟଡ ଟାଇମରେ ଏଇଟା କରିବେ, ତାହେଲେ ଏଇଟା ସଂକୁଚନ ହେଇକି ଆପଣଙ୍କୁ ଅଧିକ ଯନ୍ତ୍ରଣା ଦେବ। ତେଣୁକରି ପିରିୟଡ ସମୟରେ ଆପଣ କେବେ ବି ପ୍ରାଣାୟାମ କରିବେ ନାହିଁ। 5ରୁ 6 ଦିନ ପରେ ଆପଣ ସବୁଦିନ ଏଇ ପ୍ରାଣାୟାମ କରିବେ। ପ୍ରାଣାୟାମ ଅଧଘଣ୍ଟା କରିବେ, କପାଳଭାତି ଆଉ ଅଧଘଣ୍ଟା କରିବେ ଅନୁଲୋମ ବିଲୋମ। କନଷ୍ଟାଣ୍ଟଲି ଯଦି ଆପଣ ଏଇ ପ୍ରାଣାୟାମ ବାରମ୍ବାର କରିଚାଲିବେ, ୱିଦିନ୍ 1 ଟୁ 2 ମନ୍ଥ ଆପଣ ଗୁଡ୍ ରେଜଲ୍ଟ ପାଇବେ ଆଉ ଆପଣଙ୍କ ବଡି ରିଲାକ୍ସ ହେବା ସହିତ ରିଲାକ୍ସିନ୍ ହରମୋନ୍ ବି ରିଲିଜ୍ ହେବ, ଯୋଉଟାକି ଆପଣଙ୍କର ପ୍ରେଗନେନ୍ସି ପାଇଁ ବହୁତ ହି ଦରକାର ହେଇଥାଏ। ବଡିରେ ଯୋଉ ଗୁଡ୍ ହରମୋନ୍ ଗୁଡାକ ରିଲିଜ୍ ହେବ, ସେଇଟା ଆପଣଙ୍କର କନସିଭ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତେଣୁକରି ଆପଣ ଏଇ ଦିଟା ପ୍ରାଣାୟାମ ସହିତ ମୁଁ ଯୋଉ ଦିଟା ଘରୋଇ ଉପଚାର କହିଲି, ଯଦି ଆପଣେଇବେ, ଆପଣ ଇଜିଲି କନସିଭ୍ କରିପାରିବେ। ଯଦି ବି ଆପଣଙ୍କର କିଛି ଏକ୍ସଟ୍ରା ହେଲ୍ଥ ଇସ୍ୟୁ ଅଛି, ଆପଣ ଏଇସବୁ ଡ୍ରିଙ୍କକୁ ୟୁଜ୍ କଲା ସତ୍ତ୍ୱେ ବି ଆପଣଙ୍କର ହଉନି, ତାହେଲେ ଆପଣ ହେଲ୍ଥ ଚେକଅପ୍ ପାଇଁ କୌଣସି ବି ଭଲ ଡକ୍ଟରଙ୍କର ଚେକଅପ୍ ନେଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।